ଆଜି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ମହାଦୁର୍ନୀତି ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳି ଯେଉଁଭଳି ଭାବରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସେ ଯଦି ବିପୁଳ ପରିମାଣର ଟଙ୍କାକୁ ସେ କରାୟତ୍ତ କରିପାରିଲେ, ତାହେଲେ ନିଶ୍ଚୟ ଭାବରେ କେତେ ଦୁର୍ନୀତି ଯେଉଁ ଓଡ଼ିଶା ସରକାର କରୁଛନ୍ତି ତାହା ଏଇଟା ଏକ ନମୁନା। ଇଏ ରାଜ୍ୟର ଭୁବନେଶ୍ୱରରୁ ଆରମ୍ଭ କରିକି ପଲ୍ଲୀ ପର୍ଯ୍ୟନ୍ତ, ବ୍ଲକ ପଞ୍ଚାୟତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏ ବିଜେପି ସରକାର ଦୁର୍ନୀତିରେ ଲିପ୍ତ। ଚାହେ ଇଏ ଷ୍ଟାଫ୍ ସେ ପିଲାଙ୍କ ଭବିଷ୍ୟତ ହେଉ, ଚାହେ ଗରିବ ଲୋକଟିର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ହେଉ, ଚାହେ ଭତ୍ତା ହେଉ, ଚାହେ ରେସନ ହେଉ, ଚାହେ ଖେଳାଳିମାନଙ୍କର ଖେଳ ହେଉ, ପ୍ରତ୍ୟେକ ବିଭାଗରେ ଇଏ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ପାଠ ପଢ଼ାଠୁ ଆରମ୍ଭ କରିକି ଚାକିରି ପର୍ଯ୍ୟନ୍ତ ଯଦି ଏଭଳି ଦୁର୍ନୀତିରେ ବୁଡ଼ି ରୁହେ, ତାହେଲେ ନିଶ୍ଚୟ ଭାବରେ ଏ ସରକାରକୁ ଜବାବ ଦେବାକୁ ହେବ ଯେ କିଭଳି ଭାବରେ କାହିଁକି ଏଭଳି ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବାର କେଉଁ ପ୍ରକାର ଦୁଃସାହସ କଲେ। ମୁଁ ନିଶ୍ଚୟ ଭାବରେ ଆଗ୍ରହ କରିବି ରାଜ୍ୟପାଳଙ୍କୁ ହସ୍ତକ୍ଷେପ କରିବା ପାଇଁ ଏବଂ ଏହାର ସିବିଆଇ ତଦନ୍ତ। ମୁଁ ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛି, ଏହାର ସିବିଆଇ ତଦନ୍ତ ହେଉ ଏବଂ ପିଲାମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ।
बोलो ଭାରତ ମାତା କି।
ଏଭଳି ଭାବରେ ଇଏ ଭାରତ
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗାନ୍ଧୀଛକଠାରେ ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଓଏସ୍ଏସ୍ସିର ମହାଦୁର୍ନୀତି ବିରୋଧରେ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଓଡ଼ିଶା ସରକାରଙ୍କ ଷ୍ଟାଫ୍ ସିଲେକ୍ସନ କମିଶନରେ ଏକ ଚାକିରି ବିକ୍ରିରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ବ୍ଲକରେ ପିସି କାରବାର, ବ୍ରାଉନସୁଗାର କାରବାର ବୃଦ୍ଧି ସହିତ ବେକାରୀ ସମସ୍ୟା ବୃଦ୍ଧି ସହିତ ବହୁ ସରକାରୀ ଘୋଟାଲା ପଦାକୁ ଆସିଛି। ଓଡ଼ିଶା ସରକାରଙ୍କର 5ଟି ସ୍ୱତନ୍ତ୍ର ବିଭାଗ ହେଲା ପରେ ରାଜ୍ୟରେ ଅନେକ ଦୁର୍ନୀତି ବଢ଼ି ଚାଲିଛି। ଏହାକୁ ବିରୋଧ କରି ଆଜି ବାଲେଶ୍ୱର ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ରାଜେନ ପରିଡ଼ାଙ୍କ ନେତୃତ୍ୱରେ ଗାନ୍ଧୀଛକ ବଜାରଠାରେ ବିକ୍ଷୋଭ କରାଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଉକ୍ତ ବିକ୍ଷୋଭରେ ମୋର୍ଚ୍ଚାର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋ ନାଁ ରାଜେନ କୁମାର ପରିଡ଼ା। ମୁଁ ବାଲେଶ୍ୱର ଜିଲ୍ଲାରେ ଯୁବ ମୋର୍ଚ୍ଚାରେ ଉପସଭାପତି ଅଛି, ଭାଇସ୍ ପ୍ରେସିଡେଣ୍ଟ ଅଛି। ଇଏ ଗୋଟେ ଦୁର୍ନୀତିର ମହାଖୁଲାସା। ନବୀନ ସରକାର ଯେଉଁ ଅପାରଗ ସରକାର, ଯେଉଁ ଟାଇପ୍ର ମେଧା ଛାତ୍ରଙ୍କୁ, ମେଧା ଛାତ୍ର ଗୋଟେ ପିଲା ପାଠ ପଢ଼ି ପରୀକ୍ଷା ଦେଉଛି, କିନ୍ତୁ ନବୀନ ସରକାର ତାଙ୍କର ରାଜନୀତିର କଳୁଷିତ ପଶା କାଠିରେ ସେମାନେ କ'ଣ କରୁଛନ୍ତି ଯେ ପଇସା ପତ୍ର ଦେଇକି ସେ ଚାକିରି ବିକା କିଣା କରୁଛନ୍ତି। ଏହାର ଗୋଟିଏ ଜବରଦସ୍ତ ପର୍ଦ୍ଦା ଫାଶ ହେଇଛି, ଯେଉଁଟାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରେଡ୍ କରିକି ଅଲରେଡ଼ି ତାଙ୍କ ଘରୁ ବହୁତ ପଇସା ବାହାରିଛି ଏବଂ ବହୁତ ସୁନା ଗହଣା ବାହାରିଛି। ତେଣୁ ଏହି ପ୍ରତିବାଦରେ ଭାରତୀୟ ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆମର ଦାବି ରହୁଛି ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଉ। ଯଦି ଆପଣ ମହାସଚିବଙ୍କର ପିଏଙ୍କ ପାଖରେ ଯଦି ଏତିକି ଟଙ୍କା ବାହାରିଲା, ତାହେଲେ ମହାସଚିବ କାହିଁକି ଏଥିରେ ନଥିବେ ନା ରାଜନେତା କାହିଁକି ନଥିବେ? ତେଣୁ ଏହାର ସିବିଆଇ ତଦନ୍ତ ଆମର ଯୁବ ମୋର୍ଚ୍ଚାଙ୍କର ନିହାତି ଦାବି। ସିବିଆଇ ତଦନ୍ତ କରାଯାଉ ଏବଂ ଉପଯୁକ୍ତ ଦୋଷୀକୁ ଦଣ୍ଡ ମିଳୁ, ଆମର ମେଧା ପିଲାଙ୍କୁ ନ୍ୟାୟ ମିଳୁ। ଇଏ ଆମର
ଆଗାମୀ ଦିନରେ ବିଜେପିର କ'ଣ ଆଉ ପଦକ୍ଷେପ ରହିବ?
ବିଜେପିର ବର୍ତ୍ତମାନ ଯେତିକି ଅନ୍ୟାୟ ବିରୋଧୀ କଟକଣା, ଯେତିକି ଅନ୍ୟାୟ ବିରୋଧୀ ସବୁ ଜିନିଷ ଚାଲିଛି, ବର୍ତ୍ତମାନ ବିଜେପି ଯୁବ ମୋର୍ଚ୍ଚା ସମ୍ପୂର୍ଣ୍ଣ ଭାବରେ ପଦାଘାତ କରିବ, ସମ୍ପୂର୍ଣ୍ଣ ଭାବରେ ଦୃଢ଼ତାର ସହିତ ତାକୁ ମୁକାବିଲା କରିବ ଏବଂ ଆମେ କୋଣରୁ ପ୍ରତି କୋଣରୁ ଅନୁକୋଣରୁ ସବୁବେଳେ ସମସ୍ତେ ଆମେ ବିଜେପି ସପୋର୍ଟରେ, ବିଜେପିରେ ସାଥ ଦେବେ ଏବଂ ଆସନ୍ତା ଦିନରେ ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବୁ ଏବଂ ସୁନାର ଗୋଟେ ରାମରାଜ୍ୟ, ନୂତନ ରାମରାଜ୍ୟ ପ୍ରତିଷ୍ଠା କରିବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।